କାଳଜୟୀ ଲେଖକ ଶ୍ରୀ ମନୋଜ ଦାସଙ୍କର ଅନ୍ୟତମ ପୁସ୍ତକ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ଆରୋହୀ, ସାଧକ ଏବଂ ଋଷି। ପର୍ବତର ପାଦଦେଶ ଏବଂ ଶିଖରର ମଝାମଝି ଏକ ଗୁମ୍ଫାରେ ରହୁଥିଲେ ଜଣେ ସାଧକ। ତାଙ୍କୁ ଭେଟିବା ନିମନ୍ତେ ପର୍ବତାରୋହଣ କରୁଥିଲେ ଦୁଇ ଜଣ ଯୁବକ। ଅବଶ୍ୟ ସେମାନଙ୍କର ଲକ୍ଷ୍ୟସ୍ଥଳ ଥିଲା ଶିଖରରେ ଅବସ୍ଥିତ ଏକ କୁଟୀର। ତହିଁ ଭିତରେ ରହୁଥିଲେ ଜଣେ ଋଷି। ସାଧକଙ୍କ ସୌଜନ୍ୟରୁ ସେହି ଋଷିଙ୍କ ସହ ପରିଚିତ ହେବା ଏବଂ ତାଙ୍କର ଆଶିଷ ପାଇବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ସେମାନଙ୍କ ଆଗେ ଆଗେ ପର୍ବତ ଚଢ଼ୁଥିଲେ ଜଣେ ମେଷପାଳକ ଓ ଜଣେ ବୃଦ୍ଧ। ମେଷପାଳକ ତାର ପଶୁପଲ ଅଡ଼ାଇ ଚାଲିଥାଏ, କେତୋଟି ମେଷ ଏବଂ କେତୋଟି ଘୁଷୁରୀ। ଗୋଟିଏ ଘୁଷୁରୀ ଶାବକ କେମିତି ଛୋଟା ହୋଇଯାଇଥାଏ, ଅନ୍ୟ ପଶୁଙ୍କ ସହ ତାଳ ଦେଇ ଚାଲିପାରୁନଥାଏ। ମେଷପାଳକ ତାକୁ ବାଡ଼ିରେ ପିଟି ପିଟି ତାର ଗତି ବଢ଼ାଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେଥିରେ ଘୁଷୁରୀ ଛୁଆ ଆହୁରି ହାଲିଆ ହୋଇପଡ଼ୁଥାଏ। ତା ଗତି ମନ୍ଥର ହୁଅନ୍ତେ ମେଷପାଳକ ଅନ୍ୟ ପଶୁଙ୍କର କ୍ଷିପ୍ରତାକୁ ମଧ୍ୟ ବାଧ୍ୟ ହୋଇ ରୋକୁଥିଲା। ଆରେ ବାବୁ, ଏ ଆହତ ଘୁଷୁରୀ ଛୁଆଟିକୁ କୋଳ କରି ନେଇଗଲେ ତମର ଆପତ୍ତି ଅଛି? ତମ ଗନ୍ତବ୍ୟ ତ ଆରପାଖର ବସତି ନୁହେଁ? ମୁଁ ସେଠି ପହଞ୍ଚାଇ ଦେବି, ହଠାତ୍ ବୃଦ୍ଧ ଜଣକ ପ୍ରସ୍ତାବ ଦେଲେ। ମୋର ସେଥିରେ ଆପତ୍ତି କରିବାର କ'ଣ ଥାଇପାରେ, ମେଷପାଳକ ବେପାରୁଆ ଭାବରେ କହିଲା। ବୃଦ୍ଧ ଘୁଷୁରୀ ଛୁଆଟିକୁ ବହନ କରି ଚାଲିଲେ। ତାଙ୍କୁ କଷ୍ଟ ହେଉଥିଲା ବୋଲି ଜଣାଯାଉଥିଲା, କିନ୍ତୁ ତାଙ୍କର ଶାନ୍ତ ସୌମ୍ୟ ଚେହେରାରେ କୌଣସି ବ୍ୟତିକ୍ରମ ଦେଖାଯାଉନଥିଲା। ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ମଣିଷର ମନ ପଢ଼ିବାରେ ବେଶ୍ ଓସ୍ତାଦ। ମେଷପାଳକ ତାଙ୍କ ଆଡ଼େ ଅନାଇ ଟିକିଏ ହସିଦେଲା। ସେ ହସର ଅର୍ଥ, ଓଲୁ ଅନେକ ରକମର, କିନ୍ତୁ ବୁଢ଼ା ଓଲୁଙ୍କ ଭଳି ପ୍ରଚଣ୍ଡ ଓଲୁ ଆଉ ନାହାନ୍ତି। କହିବା ବାହୁଲ୍ୟ, ତା ଘୁଷୁରୀ ଛୁଆ ପ୍ରତି ଦୟା ଦେଖାଉଥିବା ବୁଢ଼ା ହିଁ ତାର ବିଦ୍ରୂପର ଲକ୍ଷ୍ୟ। ଦ୍ୱିତୀୟ ଯୁବକଟି ପଶୁମାନଙ୍କର ଅନୁଭବ ବୁଝିପାରୁଥିଲେ। ସେ ବୃଦ୍ଧଙ୍କ ପରେ ସବାର ହୋଇଥିବା ଅର୍ଦ୍ଧନିମୀଳିତ ନେତ୍ର ଘୁଷୁରୀ ଛୁଆଆଡ଼େ ଅନାଇ ବୁଝିଲେ, ସେ ଟିକି ପଶୁଟି ତାର କ୍ଳେଶ କଥା ପାଶୋରି ଦେଲାଣି। ବୃଦ୍ଧଙ୍କ ପ୍ରତି ତା ଭିତରେ କୌଣସି କୃତଜ୍ଞତା ବୋଧ ବି ନାହିଁ। ଅର୍ଥାତ୍ ତା ଭିତରେ ଭଲମନ୍ଦ କୌଣସି ଅନୁଭୂତି ହିଁ ନଥିଲା। ଦୁଇ ଯୁବକ ସାଧକଙ୍କ ଗୁମ୍ଫାରେ ପହଞ୍ଚିଲେ। କଥା ପ୍ରସଙ୍ଗରେ ଜଣେ କହିଲେ, ବୃଦ୍ଧ ଆହତ ଘୁଷୁରୀ ଛୁଆକୁ ବହନ କରିବା ଦ୍ୱାରା କାହାର କ'ଣ ଲାଭ ହେଲା? ଘୁଷୁରୀ ଛୁଆ ନିଜେ କିଛି ବୁଝୁନାହିଁ। ମେଷପାଳକ ବାପୁଡ଼ା ହସୁଛି। ଅନ୍ୟ ଜଣକ କହିଲେ, ବୃଦ୍ଧ ହୁଏତ ଘୁଷୁରୀ ଛୁଆର କଷ୍ଟ ଲାଘବ କଲେ, କିନ୍ତୁ ନିଜେ ତ କଷ୍ଟ ପାଇଲେ। ଅର୍ଥାତ୍ ଜଣେ ହେଲେ କେହି କଷ୍ଟ ପାଇବାର ଥିଲା। ସାଧକ ସବୁ ଶୁଣି କହିଲେ, ସେ ବୃଦ୍ଧ ଭବିଷ୍ୟତରେ ଏକ ଯନ୍ତ୍ରଣାକୁ ଏଡ଼ାଇ ଦେବା ନିମନ୍ତେ ସେ କାମଟିକୁ କଲେ। କାହାର ଯନ୍ତ୍ରଣା? ପ୍ରଶ୍ନ କଲେ ଯୁବକ। ତାଙ୍କ ନିଜର। ଘୁଷୁରୀ ଛୁଆଟି ଚାଲି ନ ପାରିବା ଯୋଗୁଁ ମାଡ଼ ଖାଉଥିଲା। ମେଷପାଳକ ତାକୁ ନେଇ ହଇରାଣ ହେଉଥିଲା। ଅଥଚ ସେ ନିଜେ କିଛି କଲେ ନାହିଁ। ଏକଥା ମନେ ପଡ଼ିଲେ ସେ ପରେ ଯନ୍ତ୍ରଣା ଭୋଗିଥାନ୍ତେ। ସେ ନିଶ୍ଚୟ ଜଣେ ମହାନ ବ୍ୟକ୍ତି, ସାଧକ ବୁଝେଇଦେଲେ। ସାଧକଙ୍କ ବ୍ୟାଖ୍ୟା ଦୁଇ ଯୁବକଙ୍କୁ ଯଥାର୍ଥ ମନେ ହେଲା। ସାଧକଙ୍କ ଗୁମ୍ଫାରେ କିଛି ସମୟ ବିଶ୍ରାମ କରି ଅପରାହ୍ନ ବେଳକୁ ତାଙ୍କ ସହ ଯୁବକ ଦୁଇଜଣ ଶିଖର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ଶିଖର ଦେଶର କୁଡ଼ିଆରେ ପହଞ୍ଚି ସେମାନେ ହେଲେ ବିସ୍ମିତ। ଯେଉଁ ବୃଦ୍ଧ ଘୁଷୁରୀ ଛୁଆ ବହନ କରିଥିଲେ, ସିଏ ଆଉ କେହି ନୁହନ୍ତି, ଶିଖର ଦେଶର ବାସିନ୍ଦା ଋଷି। ଋଷିଙ୍କ ସହ ଅନେକ ବିଷୟରେ କଥାବାର୍ତ୍ତା ହେବା ପରେ ବିଦାୟ ବେଳେ ଯୁବକ ଦୁଇଜଣ ପଚାରିଲେ, ହେ ମହାଭାଗ, ଆପଣ ସେ ଘୁଷୁରୀ ଛୁଆକୁ ବହନ କରିବାର ପ୍ରେରଣା କ'ଣ ଥିଲା? ପଶୁଟିର କଷ୍ଟ ଦେଖି ନା ମେଷପାଳକ ହଇରାଣ ହେଉଥିବା ଯୋଗୁଁ ଆପଣ ସେଇଆ କଲେ, ନା ଭବିଷ୍ୟତରେ ନିଜ ବିବେକର ଦଂଶନରୁ ରକ୍ଷା ପାଇବା ପାଇଁ ତାହା କଲେ? ଋଷି ଅନାଇ ରହିଲେ। ମନେ ହେଲା ଘୁଷୁରୀ ଛୁଆ ବହନ କରିବା କଥା ସେ ମୋଟେ ମନେ ପକେଇ ପାରୁନଥିଲେ।
ଯୁବକଦ୍ୱୟ ଓ ସାଧକ ଅବତରଣ କଲାବେଳେ ସାଧକ କହିଲେ, ବାସ୍ତବିକ କେଡ଼େ ବୋକା ଭଳି ମୁଁ ଋଷିଙ୍କ ଆଚରଣର ବ୍ୟାଖ୍ୟା ଦେଉଥିଲି। ଜଣେ ନିଶ୍ୱାସ ନେବା କଥା କ'ଣ ମନେ ରଖେ? ତାହା ଏକ ସ୍ୱାଭାବିକ ପ୍ରକ୍ରିୟା। ଋଷିଙ୍କ ଆଚରଣ ବି ଥିଲା ସେମିତି ସମ୍ପୂର୍ଣ୍ଣ ଓ ସ୍ୱତଃସ୍ଫୂର୍ତ୍ତ। ଶିଖର ନିବାସୀ ଋଷିଙ୍କ କର୍ମର ସବୁଠୁ ଉତ୍ତମ ବ୍ୟାଖ୍ୟା ଦେଇଥିଲେ ସାଧକ। ଦେଖାଗଲା ସେ ବ୍ୟାଖ୍ୟା ମଧ୍ୟ ତାଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ମାପକାଠିରେ ତାଙ୍କ ଆଚରଣର ବ୍ୟାଖ୍ୟା ସମ୍ଭବ ନୁହେଁ। ସେ ଯଦି ସେ ପ୍ରାଣୀଟିକୁ ବହନ କରିନଥାନ୍ତେ, ତହିଁରେ ବି ତାଙ୍କର ମହତ୍ତ୍ୱ ଊଣା ହୋଇନଥାନ୍ତା। ସମାପ୍ତ।